ଆଉ କୁକୁରଙ୍କୁ ଖରା ବର୍ଷାର କଷ୍ଟ ଅନୁଭବ ହେବନି। ତାଜ ହୋଟେଲରେ ଶାନ୍ତିପୂର୍ଣ୍ଣ ଭାବେ ଶୋଇବେ କୁକୁର। ଏ କଥା ଶୁଣି ଆପଣଙ୍କୁ ଝଟକା ଲାଗିଲା ନା? କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାଜ ହୋଟେଲରେ ଯଦି ବୁଲା କୁକୁର ଶୋଇବେ, ରହିବେ, ତେବେ ମଣିଷ ସେହି ସ୍ଥାନରେ କେମିତି ରହିପାରିବେ? ଆଉ ଏଭଳି ନିୟମ କିଏ ବନାଇଲା? ତେବେ ଆପଣଙ୍କୁ କହି ରଖୁଛୁ, ଜାଣନ୍ତୁ, ଏଭଳି ନିଷ୍ପତ୍ତି ନେଇଛନ୍ତି ଜଣେ ସଫଳ ଉଦ୍ୟୋଗୀ ତଥା ପଶୁପ୍ରେମୀ ରତନ ଟାଟା। ଦେଶର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବେ ଜଣା ରତନ ଟାଟାଙ୍କୁ କିଏ ବା ନ ଜାଣେ? କେବଳ ତାଙ୍କ ନାଁ ହିଁ ତାଙ୍କ ପରିଚୟ ଦେବା ପାଇଁ ହିଁ ଯଥେଷ୍ଟ। ତାଙ୍କର କୌଣସି କାର୍ଯ୍ୟ ନିଶ୍ଚିତ ରୂପେ ସମସ୍ତଙ୍କ ପ୍ରଶଂସା ସାଉଁଟିଥାଏ। ଛୋଟ କଥାଟିଏ ହେଲେ ସଭିଙ୍କ ମନକୁ ଆସେନି। କେବଳ ବଡ଼ ବ୍ୟକ୍ତିତ୍ୱ ନୁହନ୍ତି, ସମାଜ ପ୍ରତି ସମର୍ପଣ ଭାବ ଥିବା ବ୍ୟକ୍ତି ହିଁ ଏପରି ଛୋଟ କଥାକୁ ମଧ୍ୟ ଚିନ୍ତା କରିପାରନ୍ତି। ଏବେ ପ୍ରବଳ ଗରମ ହେଉଥିବା ବେଳେ ଅଧିକାଂଶ ସ୍ଥାନରେ ଭଲ କରି ବର୍ଷା ଦୋଇଅସରା ମଧ୍ୟ ହୋଇଗଲାଣି। ବର୍ଷା ସମୟରେ ବୁଲା ପଶୁ, ବିଶେଷ କରି ବୁଲା କୁକୁର ଓ ବିଲେଇ ଅସୁବିଧାରେ ପଡ଼ିଥାନ୍ତି। ତେବେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ କେବେ କାହା ଗାଡ଼ି ତଳେ ଏହି ପଶୁମାନେ ଆଶ୍ରୟ ନେଇଥାନ୍ତି। ହେଲେ ଆମେ ଏମାନଙ୍କ ବିଷୟରେ କୁଚିତ ଚିନ୍ତା କରିଥାଉ। କେବେ କେବେ ଅଜାଣତରେ ଆମେ ଗାଡ଼ି ଚଲାଇବା ଦ୍ୱାରା ଏହି ବୁଲା ପଶୁମାନେ ଆହତ ହୋଇଥାନ୍ତି ତ କେବେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହି ସମୟରେ ଶିଳ୍ପପତି ରତନ ଟାଟାଙ୍କର ଏପରି ନିର୍ଦ୍ଦେଶ ଜାଣି ସମସ୍ତେ ତାଜୁବ। ନିକଟରେ ରୁବି ଖାନ ନାମକ ଜଣେ HR professional ମୁମ୍ବାଇର ତାଜମହଲ ହୋଟେଲ ସହ ଜଡ଼ିତ ଏକ ରୋଚକ କାହାଣୀ ସେୟାର କରିଥିଲେ। ତାଜମହଲ ହୋଟେଲରେ ରହିବା ସମୟରେ ହୋଟେଲ ପ୍ରବେଶ ଦ୍ୱାରରେ ଏକ କୁକୁର ଶାନ୍ତିରେ ଶୋଇଥିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। କୁକୁରର ଉପସ୍ଥିତି ରୁବି ଖାନଙ୍କ ମନରେ କୌତୂହଳ ସୃଷ୍ଟି କରିଥିଲା। ଯେତେବେଳେ ସେ କର୍ମଚାରୀଙ୍କ ଠାରୁ ଏ ବିଷୟରେ ପଚାରି ବୁଝିଥିଲେ, ତାଙ୍କୁ କୁହାଯାଇଥିଲା ଯେ କୁକୁରଟି ଜନ୍ମରୁ ହୋଟେଲ ପରିସରରେ ରହୁଥିଲା। ଏହା ଦେଖି ହୋଟେଲ ପରିସରରେ ପ୍ରବେଶ କରୁଥିବା ପଶୁମାନଙ୍କ ସହିତ ଭଲ ବ୍ୟବହାର କରିବାକୁ ରତନ ଟାଟା କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏକ ଲିଙ୍କଡଇନ୍ ପୋଷ୍ଟରେ ଖାନ ଲେଖିଛନ୍ତି, ଏହି ସ୍ଥାନ ହେଉଛି ତାଜମହଲ ହୋଟେଲ। ମାନ୍ୟଗଣ୍ୟ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଜାତୀୟ ତଥା ଆନ୍ତର୍ଜାତୀୟ ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ଅନେକ ଅତିଥି ଏଠାକୁ ଆସିଥାନ୍ତି। ଏହାର କାନ୍ଥ ମଧ୍ୟ ବହୁତ ମୂଲ୍ୟବାନ ଅଟେ। ଏହିପରି ଏକ ପ୍ରତିଷ୍ଠିତ ପ୍ରତିଷ୍ଠାନର ପ୍ରବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଠାରେ ସେ ଏକ କୁକୁର ଶାନ୍ତିରେ ଶୋଇଥିଲା, ଯାହା କୌଣସି ଅତିଥିଙ୍କର ଧ୍ୟାନ ନଥିବ। ଖାନ ଆହୁରି ମଧ୍ୟ କହିଛନ୍ତି ଯେ ସେ ହୋଟେଲ କାର୍ଯ୍ୟରେ ଅନ୍ତର୍ଭୁକ୍ତ ମାନସିକ ନିରାପତ୍ତା ଏବଂ ଭାବପ୍ରବଣ ବୁଦ୍ଧିକୁ ଅନୁଭବ କରିଥିଲେ। ଖାନ ଆହୁରି ମଧ୍ୟ କହିଛନ୍ତି, ଆପଣ ସବୁଠାରୁ ସଫଳ ଉଦ୍ୟୋଗୀ ହୋଇପାରିବେ, କିନ୍ତୁ ଆପଣ ସମସ୍ତଙ୍କୁ ସମ୍ମାନ ଏବଂ ଆଲିଙ୍ଗନ କରିବା ବନ୍ଦ କରିବା ଉଚିତ ନୁହେଁ ବୋଲି ଖାନ ରତନ ଟାଟାଙ୍କୁ ସୂଚାଇ କହିଛନ୍ତି। ଏହି ପୋଷ୍ଟ ସେୟାର ହେବା ପରେ ସେଠାରେ ଅନେକ ପ୍ରତିକ୍ରିୟା ଏବଂ ଅନେକ ମନ୍ତବ୍ୟ ରହିଥିଲା। ହୋଟେଲ ମଧ୍ୟ ଏହି ପ୍ରସଙ୍ଗରେ ମନ୍ତବ୍ୟ ଦେଇଛନ୍ତି। ତାଜ ହୋଟେଲ ଖାନଙ୍କ ପୋଷ୍ଟ ଉପରେ ମନ୍ତବ୍ୟ ଦେଇ ଲେଖିଛନ୍ତି, ହାଏ ରୋବି, ଏହି କାହାଣୀ ବାଣ୍ଟିଥିବାରୁ ଧନ୍ୟବାଦ। ତାଜରେ ଆମେ ଦୟା ଏବଂ ଅନ୍ତର୍ଭୁକ୍ତିକୁ ଗୁରୁତ୍ୱ ଦେଉଛୁ। ନିଶ୍ଚିତ କରୁଛୁ ଯେ ପ୍ରତ୍ୟେକ ଅତିଥି ଘର ପରି ଅନୁଭବ କରୁଛନ୍ତି। ଆପଣଙ୍କ ଅନୁଭୂତି ପ୍ରକୃତରେ ଆମର ମୂଳ ମୂଲ୍ୟ ସହିତ ମେଳ ଖାଉଛି। Bureau report, K news Odisha.